କାମାକ୍ଷାନଗରରେ ସ୍ବଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଅବସରରେ ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଥିବା ବିଭିନ୍ନ ଅନୁଷ୍ଠାନ ଯଥା ଉପଖଣ୍ଡ ସାମ୍ବାଦିକ ସଂଘ, କଳ୍ପନା କ୍ଲବ, ସମାଜ ପାଠକ, ବିଚାର ମଞ୍ଚ, ଉପଖଣ୍ଡ ଚିକିତ୍ସାଳୟ ଚିକିତ୍ସକ ଏବଂ କର୍ମଚାରୀ ବୃନ୍ଦ ତଥା ଡକ୍ଟର ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘର ସମସ୍ତ ସଦସ୍ୟ ସଦସ୍ୟାମାନେ କାମାକ୍ଷାନଗର ସ୍ଥିତ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ପହଞ୍ଚି ମିଳିତ ଭାବରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ପାଳନ କରିଥିଲେ। ଆଜି ସକାଳ 10ଟା ସମୟରେ ଡାକ୍ତରଖାନା ପରିସରରେ ଥିବା ରକ୍ତଭଣ୍ଡାର, ନିରାମୟ ବିଭିନ୍ନ ୱାର୍ଡ ସମେତ ସମ୍ପୂର୍ଣ୍ଣ ପରିସରକୁ ସଫାସୁତୁରା କରିଥିଲେ। ଏହା ସହିତ ସଦସ୍ୟ ତଥା କର୍ମଚାରୀମାନେ ନିଜ ନିଜ ଘର ପରିବେଶ କିପରି ସ୍ୱଚ୍ଛ ରହିପାରିବ, ସେ ସମ୍ବନ୍ଧରେ ଡାକ୍ତରଖାନା ପରିସରରେ ଉପସ୍ଥିତ ଥିବା ସମସ୍ତ ରୋଗୀ ଏବଂ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାମାକ୍ଷାନଗର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ। ଆଜିର ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ମୁଁ ଅତ୍ୟନ୍ତ ଖୁସି ଏବଂ ଧନ୍ୟବାଦ ଦେଉଛି ଭାରତର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଏହି ଡକରା ପାଇଁ। ବର୍ତ୍ତମାନ ଆମେ କାମାକ୍ଷାନଗର ହସ୍ପିଟାଲରେ ସଫେଇ କାର୍ଯ୍ୟରେ ବ୍ୟସ୍ତ ଅଛୁ। ଆଶା କରୁଛି ଭାରତର ବିଭିନ୍ନ ଜାଗାରେ ଆଜି ଏହି କାର୍ଯ୍ୟକ୍ରମ ଚାଲୁଥିବ ଏବଂ ଏହିପରି କାର୍ଯ୍ୟକ୍ରମ ଚାଲିଲେ ଭାରତ ଦିନେ ସ୍ୱଚ୍ଛ ହେବ ଏବଂ ମହାତ୍ମା ଗାନ୍ଧୀଙ୍କର ଲକ୍ଷ୍ୟ ପୂରଣ ହେବ। ଏତିକି କହି ମୁଁ ଧନ୍ୟବାଦ ଜଣାଉଛି।
ଚିକିତ୍ସାଳୟର ସ୍ୱଚ୍ଛତା ବିଷୟରେ ମୁଁ କ'ଣ କହିବି? କୋଭିଡ଼ ପରେ ତ କୋଭିଡ଼ ଟାଇମ୍ରେ ଆପଣମାନେ ଜାଣିଥିବେ ସ୍ୱଚ୍ଛତା କେତେ ଦରକାର ଆମମାନଙ୍କ ପାଇଁ। ଆଉ ସ୍ୱଚ୍ଛତା ରହିଲେ ହିଁ ଆମେ ଇଏ ହେଇପାରିବା। ମୁଖ୍ୟତଃ ଆମର ଥାନା, ଡାକ୍ତରଖାନା ଏସବୁ ଜାଗାରେ ସ୍ୱଚ୍ଛତା ରଖିବା ନିହାତି ଦରକାର। ତ ଆଜି ଏ ଅବସରରେ ଆମେମାନେ ଯେମିତି ଗୋଟେ ସଂକଳ୍ପ ନେବା, ଯେମିତି ଆମ ଡାକ୍ତରଖାନାକୁ ଆମେ ନିଜେ ଚାହିଁଲେ ହିଁ ଡାକ୍ତରଖାନା ସ୍ୱଚ୍ଛ ରହିପାରିବ। ଆମେ ନିଜେ ନିଜେ ସଂକଳ୍ପ କରିବା ଯେ ନିଜେ ଗ୍ଲୋଭ୍ସଟିଏ ହେଉ କି ତୁଳାଟିଏ ହେଉ କି ଛେପ କଙ୍କାର, ଆମର ଏସବୁ ଜିନିଷକୁ ଆମେ ଯେମିତି ବାହାରେ ପକାଇବାନି। ଆଉ ନିଜେ ନିଜକୁ ଇଏ ରଖିଲେ ହିଁ, ନିଜେ ନିଜକୁ ଯଦି ଆମେ ସଂକଳ୍ପ ନେବା ଯେ ଆମେ ଡାକ୍ତରଖାନାଟାକୁ ଠିକ୍ ଭାବରେ ଇଏ କରିବା, ତାହେଲେ ଆମ ସ୍ୱଚ୍ଛତା ନିଜରେ ରହିପାରିବ। ସେତିକି କହୁଛି ଯେ ଆପଣମାନେ ସଂକଳ୍ପ କରନ୍ତୁ, ନିଜେ ନିଜେ ଯେମିତି ଇଏ ରହିବେ ଆଉ ଡାକ୍ତରଖାନା ଆଉ ନିଜ ଘର ସବୁ ଜାଗାକୁ ସୁରକ୍ଷିତ ରଖିବେ। ଆଉଛି।
ହଁ, ଯିବା।
ଯିବା, ଚାଲ।
ଆପଣ
ଶୁଭମାନନ୍ଦ, ସଭାପତି, ଉପଖଣ୍ଡ ସାମ୍ବାଦିକ ସଂଘ, କାମାକ୍ଷାନଗର। ଆଜି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଉପଖଣ୍ଡ ଚିକିତ୍ସାଳୟ ଆଜି ସଫେଇ କାର୍ଯ୍ୟକ୍ରମ କରୁଥିଲୁ। ଆଉ ଯେଉଁ ଟାଇପ୍ର ଅଳିଆ ଆବର୍ଜନା ପଡ଼ିଥିଲା, ତାକୁ ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ତାକୁ ସଫେଇ ଦାୟିତ୍ୱ ନେଇକରି ତାକୁ ସମାପନ କଲୁ, ସମ୍ପନ୍ନ କଲୁ। ଆଉ ଦୀର୍ଘ ଦିନ ଧରି ସେ ସଫା ହେଉନି, ଯେହେତୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରୁ ଯେଉଁ ସଫେଇ ଦାୟିତ୍ୱ ନେଇଛନ୍ତି ଆମର ଠିକା ସଂସ୍ଥା, ସେ ପ୍ରାୟ ସମୟ ପଇସା, ପ୍ରାୟ ମାସରେ ପଇସା ଦେଉନଥିବାରୁ ଠକେଇ କର୍ମଚାରୀମାନେ ଠିକ୍ରେ କାମ କରିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରୁନାହାନ୍ତି, ଯଦ୍ୱାରା କି ମଇଳା ବହୁତ ଇଏ ଉପଖଣ୍ଡ ଚିକିତ୍ସାଳୟ କମ୍ପାଉଣ୍ଡ ଭିତରେ ପଡ଼ି ରହୁଛି। ତାକୁ ଆଜି ଆମେ ଆଉ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ତାକୁ ସଫାଇ କାର୍ଯ୍ୟକ୍ରମ ସମ୍ପନ୍ନ କଲୁ।